ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା, ହେଲେ ଯୋଜନା ତ ତା ବାଟରେ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆମେ କହୁଛୁ କୋରାପୁଟ ଲମତାପୁଟ ଶଙ୍ଖେର ଗାଁର ଜଳ ଯନ୍ତ୍ରଣା ସମ୍ପର୍କରେ। ଚୁଆ ପାଣିରେ ମେଣ୍ଟୁଛି 130 ପରିବାରର ଶୋଷ।
ଗୋଲାପ ଜଳଭଣ୍ଡାର ପାଖରେ ରହିଛି ଶଙ୍ଖେଇ ଗାଁ। 130 ପରିବାର ରୁହନ୍ତି ଏଠାରେ। ପିଇବା ପାଣି ପାଇଁ ଅଛି 9ଟି ନଳକୂଅ ଏବଂ ଗୋଟିଏ ସୋଲାର ପମ୍ପ। ହେଲେ ସୋଲାର ପମ୍ପ ଅଚଳ ହୋଇପଡ଼ିଛି। ବୋରିଂରୁ ହାଣ୍ଡିଏ ଦୁଇ ହାଣ୍ଡି ପାଣି ବାହାରିବା ପରେ ଆଉ ବାହାରେ ନାହିଁ। ବାକି ସବୁ ବୋରିଂ କାମ କରୁନାହିଁ। ପାଣି ପାଇଁ ଗାଁ ମହିଳା ଏକଜୁଟ ହୋଇ ଅଧ କିଲୋମିଟର ଦୂରକୁ ଯାଇ ଚୁଆ ପାଣି ଆଣନ୍ତି।
ଆଜ୍ଞା, ପାଣି ଆମର ଗାଁ ଅସୁବିଧା, ତମେ ଆଜ୍ଞା ମାନେ ଆସ, କିଛି ସପ୍ଲାଇ କର ନାହିଁ, କିଛି ନାହିଁ, ବୋରିଂ ଅଛି, କିଛି ଦରକାର ନାହିଁ। ଆମେ କେମିତି ହେବୁ ଆଜ୍ଞା? ଗାଡ଼ର ପାଣି ମିଶା ଖାଇବାକୁ ପଡ଼ୁଛି ଆଜ୍ଞା, ଗଲିଆ ପାଣି ମିଶା ଖାଇବାକୁ ପଡ଼ବ ଆକା ଆମକୁ। ତମେ ଯଦି ପାଣି ନ ଦେବ, ଆମକୁ ସପ୍ଲାଇ ନ କରବ ବୋଇଲେ ଆମେ କିଛି କରବୁ? ସେମିତି ଖାଇବାକୁ ପଡ଼ବ ଆକା।
ଗାଁରେ ମା ମାନେ ଗାଁରେ ପାଣି ପାଇଁ ବୋଲି ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବୋଲି ମା ମାନେ ସମସ୍ତେ ମିଶିକି ଯିବା। ଆଉ ଗାଁରେ ଗୋଟେ ଫଙ୍କସନ୍ ହେଉଛି, ଆଉ କ'ଣ କରିବା? କେଉଁଠୁ ହେଲେ ବି ତ ପାଣି ଆଣିକିରି ଗାଁରେ ଲୋକ ସବୁ ଆସିବେ ପରିବାର, ସେଥିପାଇଁ ଚଳେଇବାକୁ ତ ପଡ଼ିବ ନା ସାର୍। ବଡ଼ ବଡ଼ ଲୋକ ଅଛନ୍ତି, ଏତେ ସମସ୍ତଙ୍କୁ ଆମେ କହୁଛୁ ଭଲ ମନ୍ଦ ବୋଲି, କେହି ବି ଶୁଣୁନାହାନ୍ତି ସାର୍। ଆମେ ଆଉ କ'ଣ କରିବୁ?
ଚୁଆର ଦୂଷିତ ପାଣି ପିଇ ନାନା ରୋଗରେ ପଡ଼ନ୍ତି ଗ୍ରାମବାସୀ। ହେଲେ ବିକଳ୍ପ ବ୍ୟବସ୍ଥା ତ ନାହିଁ, ତେଣୁ ବାଧ୍ୟ ହୋଇ ସେହି ପାଣି ବ୍ୟବହାର କରନ୍ତି। ପ୍ରଶାସନ ନେତାଙ୍କୁ କହିଲେ ବି ଫଳଘର ଶୂନ। ବୋରିଂ ଏବଂ ସୋଲାର ପମ୍ପ ମରାମତି କରାଯାଇ ପାଣି ସମସ୍ୟା ଦୂର କରାଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ବିଡିଓ।
ଚୁଆଁ ପାଣି ଲଗେ କେମିତି ଗେନ୍ଦିଆ ପାଣି ସେଠି ଆଣିବା ପାଇଁ ଏତେ ହଇରାଣ ହେଲୁନି। ବୋରିଂ ମାନେ ଅଛି ସିନା, ଠିକ୍ ସେ ପାଣି ବାହାରେ ନାହିଁ। ଆମକୁ ବିଡ଼ିଓ ପାଖରେ ଗଲେ ସେ ବିଡ଼ିଓ ବୁଝବା ନାହିଁ ଆମର କଥା କି କେ ବୁଝୁନାହିଁ। ଆମେ ବିଡ଼ିଓ ପାଖରେ ଲେଖି ଦେଇ ଦେଇ ଥାକି ପଡ଼ିଲୁନି, ନା ପାରବୁ।
ତାଙ୍କର ତ ଆମର ନଳକୂପ ଅଛି, ସୋଲାର ପମ୍ପ ବି ଅଛି। ଯଦି ସେଇଟା ଖରାପ ହେଇଯାଇଛି, ଆମେ RWSSJଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେମିତି ଜଲ୍ଦି ରିପେୟାର ହେଇପାରିବ ତା ପ୍ରତି ଆମେ ପଦକ୍ଷେପ ନେଉଛୁ। ଆମେ ଯେଉଁଠି ବି ଏମିତି କିଛି ନ୍ୟୁଜ୍ ଆସୁଛି କି କିଛି ଖରାପ ହେଇଥିବାର ଖବର ଆସିଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଠି ରିପେୟାରିଂ କରୁଛୁ। ଯଦି ଏଇଟା ରହିଯାଇଛି, ଆମେ ସାଙ୍ଗେ ସାଙ୍ଗେ ତାକୁ କେମିତି ମରାମତି କରାଯିବ ସେଥିପାଇଁ ପଦକ୍ଷେପ ନେବୁ।
ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହେଉଛି ତାକୁ ହିଁ ଅପେକ୍ଷା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।